ଦେଖାଯାଉଛି ବହୁତ ବଢ଼ିଆ ଆମ୍ବ ଗୁଡ଼ା, ପୁରା ଲାଲ ହେଇକି, ନାଲି ଆମ୍ବ, ନାଲି ନାଲି ଆମ୍ବ। ଟାଇଲ୍ କାମ ଷ୍ଟାର୍ଟ ହେଇଗଲାଣି। ପୁଟି କାମ ଆଜି ପାଖରୁ ଷ୍ଟାର୍ଟ। Bathroom tile. ଏଇଟା ମୋ ରୁମ୍। କାମ ସବୁ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ପୁଟି ପରେ କଲର୍ ଦିଆହେଇଯିବ। ରୋଷେଇ ଘରଟା ଦେଖାଇ ଦେଉଛି, ସ୍ଲାବ୍ ପଡ଼ିଛି। ଟାଇଲ୍ କଲେକ୍ସନଟା କେମିତି ଲାଗୁଛି ଟିକେ କହିବେ। ପଟିକ ୱାଲ୍, ତା ସହିତ 3D ରେ ଘୋଡ଼ା ଲାଗିଛି। ଏ ୱାଲ୍ଟା କାମ ଚାଲିଛି, ମିସ୍ତ୍ରୀ ଆଜି ଆସିନାହାନ୍ତି। ଗ୍ରାନାଇଟ୍ ଆଉ ମାର୍ବଲ ପଡ଼ିଛି ସିଡ଼ିରେ, ହ୍ୱାଇଟ୍ ମାର୍ବଲ ଆଉ ଗ୍ରାନାଇଟ୍ ମିକ୍ସ ହେଇକି ପଡ଼ିଛି। କେମିତି ଲାଗୁଛି? ଏବେ ସରିବା ଉପରେ ହେଇଗଲାଣି। ଜୁନ୍ 1 ତାରିଖ ଦିନ ଘର ପ୍ରତିଷ୍ଠା ହେବ, ସେଥିପାଇଁ ପୁରା ଜୋରସୋରରେ ଚାଲିଛି କାମ। ଆଉ ଯାହାକୁ ଦେଖିବେ, ଆଉ ସବୁ କାମ ତ ଚାଲିବ। ଗୋଟେ ମାସ ଅଛି। ବର୍ତ୍ତମାନ କଲର୍ କାମ ବାକି ରହିଯାଇଛି, ଟାଇଲ୍ କାମ କିଛି ବାକି ରହିଛି, ଇଲେକ୍ଟ୍ରିକ୍ କାମ ବାକି ରହିଛି, ପାଣି ପାଇପ୍ କାମ ବାକି ରହିଛି। ବର୍ତ୍ତମାନ ବହୁତ କାମ ବାକି ଅଛି। ମାତ୍ର ଆଉ ଗୋଟେ ମାସ ହାତରେ ଅଛି। ଦେଖାଯାଉ କେତେ ଜୋରସୋରରେ କାମ ଚାଲିଛି। ସେଥିପାଇଁ ମୁଁ ବି ଠିକ୍ସେ ବ୍ଲଗ୍ ବି ଛାଡ଼ି ପାରୁନି, କାହିଁକିନା ୟାଙ୍କ ସହିତ ସବୁ ବି କାମ କରିବା ପାଇଁ ପଡ଼ୁଛି, ସବୁ ମାର୍କେଟିଂ କରିବା ପାଇଁ ପଡ଼ୁଛି, ଆଉ ଟାଇମ୍ ବି ରହୁନି ଠିକ୍ଠାକ୍। ଆଉ ବାହାଘର ବି ମଝିରେ ମଝିରେ ବାହାଘର ଫାହାଘର ରହିଛି।
ମାନେ ମାଲ ଆଉ ଟିକେ ଦେବ ନା?
ନା, ପାଣି ନା, କଣ ଘୁରିବନି?
ଏତେ ପାଇଁ ପାଣି କଣ କର?
ଦେ ଦେ, ତୁ ଟିକେ ଟିକେ ଖାଲି ଘୁରେ ଦେ, ଘୁରେ।
ନା ନା, ଗୋଟା ଗୋଟା ପରେ ସବୁ।
ପାଣି ବ୍ୟାଟଟା।
ମା ହେରିକା ସବୁ ଆମେ ଆସିଥିଲୁ। ଏଇ ଜଙ୍ଗଲ ଭିତରେ ଅନ୍ଧାର ଯେଉଁ ଦେଖାଯାଉଛି, ତା ଭିତରକୁ ଯାଇଥିଲୁ ଆମେ ଆମ୍ବ ଖୁଣ୍ଟିବା ପାଇଁ। ଦେଖିପାରୁଥିବେ କେତେ ଆମ୍ବ ପୁରା ଭର୍ତ୍ତି ହେଇଛି ବଡ଼ ବାଲ୍ଟିଟା, ବାଲ୍ଟିରେ ପୁରା ଅଧ ବାଲ୍ଟି ଆମ୍ବ ଦେଖାଯାଉଛି। ବହୁତ ବଢ଼ିଆ ଆମ୍ବ ଗୁଡ଼ା ପୁରା ଲାଲ ହେଇକି, ନାଲି ଆମ୍ବ, ନାଲି ନାଲି ଆମ୍ବ। ମାନେ ଦେଖିପାରୁଥିବେ, ବର୍ତ୍ତମାନ ପବନଟା ଜୋର ଦେଲା ନା, ସକାଳକୁ ଆମ୍ବ ସବୁ ଖୁଣ୍ଟିକି ନେଇଯିବେ ଆମ ବାଡ଼ିରୁ। ସେଥିପାଇଁ ଆମେ ପଳେଇ ଯାଇଥିଲୁ ଟର୍ଚ୍ଚ ନେଇକି ସବୁ ଯାଇକି ଆମ୍ବ ଏଠୁ ଖୋଳିବା। ଆମ ସହିତ ଦୁଇଟା ଛୁଆ ଯାଇଥିଲେ ବୋଲି